କାହାକୁ 70 ଟପିଲାଣି ତ ଆଉ କିଏ 80 ପାର କରିସାରିଛନ୍ତି। କରୋନାରେ ସଂକ୍ରମିତ ହେଲେ ଡାକ୍ତରଙ୍କ ଚିକିତ୍ସା ଏବଂ ନର୍ସଙ୍କ ଉତ୍ସର୍ଗୀକୃତ ସେବାରେ ଏମାନେ ପାଇଛନ୍ତି ନୂଆ ଜୀବନ। କରୋନାକୁ ହରାଇଥିବା ଅନୁଗୁଳର ମଞ୍ଜୁ ନନ୍ଦ ଏବଂ ବାନାମ୍ବର ସାମଲକୁ ଚାଲନ୍ତୁ ଭେଟିବା।
ଅନୁଗୁଳ ଲୁହୁଣ୍ଡି ଗାଁର ମଞ୍ଜୁ ନନ୍ଦ, ବୟସ 87। ଠାଏ ବସିଲେ ଉଠିବା ମୁସ୍କିଲ। ବଡ଼ କଷ୍ଟରେ ଚାଲବୁଲ କରନ୍ତି। ଏହି ବାଡ଼ି ଖଣ୍ଡକ ନହେଲେ ନ ଚଳେ। ଅନ୍ୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସେ ବି ମହାମାରୀରେ ସଂକ୍ରମିତ ହୋଇଗଲେ। ତୁରନ୍ତ ତାଙ୍କୁ ତାଳଚେରସ୍ଥିତ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଗଲା। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଆଉ ନର୍ସଙ୍କ ନିଷ୍ଠାପର ସେବା ଯୋଗୁଁ କୋଭିଡକୁ ଜିତିଛନ୍ତି ମଞ୍ଜୁ। ଭଲ ହେବା ପରେ ଡାକ୍ତର ଏବଂ ନର୍ସଙ୍କୁ ପ୍ରଶଂସା ଏବଂ ଆଶୀର୍ବାଦରେ ପୋତି ପକାଇଛନ୍ତି। ମଞ୍ଜୁଙ୍କ ନାତି ମଧ୍ୟ ସମ୍ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି।
ପୁଅ ଆଈ ଡାକନ୍ତି, କିଏ ଜେଜେ ଡାକେ, କିଏ ଖୁଡ଼ି ଡାକେ, ଏହିପରି ଆଉ କ'ଣ।
ହେଲେ ସମସ୍ତେ ମିଶିଲେ, କିଛି ଭୟ ଲାଗିଲା ଆପଣଙ୍କ ମନ ଭିତରେ?
ନାଇଁ, ଭୟ ଲାଗେନି।
ଆଁ?
ନାଇଁ।
କେମିତି ଚିକିତ୍ସା କରୁଥିଲେ? ନର୍ସ ମାନେ କ'ଣ କହୁଥିଲେ ସବୁ?
କହୁ ମାଉସୀ ମାଉସୀ ବୋଲି କରନ୍ତି।
ହଁ, ସବୁ ଚିକିତ୍ସା କରନ୍ତି କି ନାହିଁ ସବୁ ସାଇଜ?
କରନ୍ତି, କରନ୍ତି।
ଆଁ, ବହୁତ ଖୁସି ଅଛନ୍ତି ଆପଣ?
ହୁଁ, ଖୁସି ଅଛି।
ତାଙ୍କର ଯେତେ ଷ୍ଟାଫ୍ ଅଛନ୍ତି, ଡକ୍ଟର ଅଛନ୍ତି, ତାଙ୍କର ଯେଉଁ ନର୍ସ ଅଛନ୍ତି, ତାଙ୍କ ସେବାରେ ଆମେ ବହୁତ ଖୁସି। ଆଉ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ କରିବୁ। କାରଣ ଏଇଥିପାଇଁ, କାରଣ ସେ ଆମକୁ ରାତି ଅଧ ପାଆନ୍ତି, ରାତି ଗୋଟାକରେ ବି ଇଭିନ୍ ବି ଆସିକିରି ଆମେ ଯଦି କହିଦେବୁ କ'ଣ କିଛି ଅସୁବିଧା ହେଲା, ସେ ଆସିକିରି ସାଙ୍ଗେ ସାଙ୍ଗେ ଆମ ପାଖରେ ପହଞ୍ଚି ଯାଆନ୍ତି। ତାଙ୍କ ସେବାରେ ଆମେ ବହୁତ ଖୁସି ଆଜ୍ଞା।
ଆଉ ଇଏ ହେଉଛନ୍ତି ଚାଳଗଡ଼ ଗାଁର ବାନାମ୍ବର ସାମଲ, ବୟସ 77। ବାନାମ୍ବର ମଧ୍ୟ କରୋନା କବଳରେ ପଡ଼ିଯାଇଥିଲେ। ତାଳଚେରସ୍ଥିତ ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଡାକ୍ତର ଏବଂ ନର୍ସଙ୍କ ଉତ୍ତମ ସେବା ପାଇଁ ନୂଆ ଜୀବନ ପାଇଥିବା କହିଛନ୍ତି ସେ। ପରିବାରର ଚାରିଜଣ ମଧ୍ୟ କରୋନାକୁ ହରାଇ ସମ୍ କୋଭିଡ ହସ୍ପିଟାଲରୁ ଘରକୁ ଫେରିଛନ୍ତି।
ମୋତେ ବୟସ 77 ବର୍ଷ। ଏବେ ଭଲ ଲାଗୁଛି। ସେ କୋଭିଡ଼ ଥିଲାବେଳେ ଟିକେ ଖରାପ ଥିଲା, ଦେହ ଅତି ଖରାପ ଥିଲା। ଏବେ ସେଠୁ ଆସିଲା ପରେ ଟିକେ ମେଡ଼ିସିନ ଖାଇବି, ଦେହ ଭଲ ଲାଗୁଛି। ଚିକିତ୍ସା ଭଲ ହେଉଛି ସେଟା। ଲୋକ ଡାକ୍ତର ବି ଆଉଛନ୍ତି, ନର୍ସ ବି ଆଉଛନ୍ତି। ଆଉ ଟିକେ ସିରିୟସ୍ ହେଇପାରୁନି ଟିକେ ଠିକ୍ ଟାଇମ୍ ଟାଇମ୍ ଆଉ ଅତି ଯିଏ ପେସେଣ୍ଟ ସିରିୟସ୍ ପେସେଣ୍ଟ ଯିଏ।
ଭଲ ଲାଗିଲା କି ସେଠି ଚିକିତ୍ସା?
ହଁ, ଭଲ ଲାଗିଲା।
ପାଖରେ ଥିଲା ବୋଲି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇ, ଗୋଟେ ଘରେ ଥିଲେ ଯେତିକିଟା ଭୟ ଆସନ୍ତା, ସେ ଭୟଟା ସେଠି ଗଲା ପରେ ପୁରା କଟିଯାଉଛି। ଯାହାହେତୁ ପାଖରେ ନର୍ସ ଅଛନ୍ତି, ଡକ୍ଟର ଅଛନ୍ତି, ମେଡ଼ିସିନ ଅଛି, କିଛି ନହେଲେ ସେ ବେଶୀ ସିରିୟସ୍ ହେଲେ ପଠାଇ ଦେଉଛନ୍ତି, ସମ୍ ହସ୍ପିଟାଲକୁ ଟ୍ରାନ୍ସଫର୍ ବି କରିଦେଉଛନ୍ତି। ତେଣୁ ପାଖରେ ଅଛି ବୋଲି ବହୁତ ସୁବିଧା ବି ଅଛି। ଖୁସି, ବହୁତ ଖୁସି ଅଛୁ। ଲୋକ ବି ବହୁତ ଭଲ ହେଇନା ଆସୁଛନ୍ତି ବି, କିଛି ଅସୁବିଧା ନାହିଁ, ଏଇ ଉପରେ ଠିକ୍ ଅଛି।
ଖାଲି ଏମାନେ କାହିଁକି, ଏମାନଙ୍କ ପରି ଲୁହୁଣ୍ଡି ଗାଁର ଦମ୍ପତି ଚକ୍ରଧର ମିଶ୍ର ଆଉ ପୁଷ୍ପାରାଣୀ ମିଶ୍ର ମଧ୍ୟ ସୁସ୍ଥ ହୋଇ ଫେରିଛନ୍ତି ଘରକୁ। ଆରୋଗ୍ୟ ପରେ ତାଳଚେର ସମ୍ କୋଭିଡ ହସ୍ପିଟାଲକୁ ବେଶ୍ ପ୍ରଶଂସା କରିଛନ୍ତି ଉଭୟ।
ବହୁତ ଖୁସି ଅନୁଭବ କଲୁ। ଡାକ୍ତରମାନେ ଆମ ଆସିକି ଡେଲି ଦୁଇ ଓଳି ପଚାରନ୍ତି, କାହାର କ'ଣ ହେଇଛି ପଚାରନ୍ତି। ଏଇଟା ମଧ୍ୟ ଗୋଟେ ଖୁସି ଲାଗେ। ଆଜି ଗୋଟେ ମୁଣ୍ଡ ବଥା ହେଲା, ଷ୍ଟାଫକୁ କହିବି ମୁଣ୍ଡ ବଥା ହେଉଛି, ସେ ଟାବଲେଟ୍ ଆଣିକି ଦିଅନ୍ତି। ସବୁ ପ୍ରକାର ସୁବିଧା, କିଛି ଅସୁବିଧା ନଥିଲା। ଡକ୍ଟରମାନେ, ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ନିଜ ଲୋକ ଭଳିଆ ସେମାନେ ଆସିକି ଚିକିତ୍ସା କରନ୍ତି।
ଭଲ ଚିକିତ୍ସା ହେଲା। ଯେଉଁ ଲୋକମାନେ ଯେଉଁ ତାଙ୍କର ଅଛନ୍ତି ଷ୍ଟାଫ୍ ମାନେ ସବୁ, ସେ ଆସିଥିଲେ ସମ୍ ହସ୍ପିଟାଲରୁ, ସେମାନେ ସବୁ ଲେଡ଼ିସ୍ ମାନେ ବି ଆମକୁ ସବୁ ସାହାଯ୍ୟ କରୁଥିଲେ ସବୁଦିନ। ଏତକ ଦିନ ଆମେ 10 ଦିନ କାଳ ରହିଲୁ ସେଠି, ସବୁଦିନ ଆମକୁ ସବୁ ଚିକିତ୍ସା ସୁବିଧାରେ କଲେ।
ନର୍ସ ମାନେ ପଚାରନ୍ତି?
ନର୍ସ ମାନେ ପଚାରନ୍ତି।
କୋଭିଡ ଯୋଦ୍ଧାଙ୍କ ନିଷ୍ଠାପର ସେବା ଅନେକଙ୍କୁ ନୂଆ ଜୀବନ ଦେଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।